ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ନୂଆ ବୋହୂ ସିରିଏଲ୍ ସରିବା ପରେ ସିରିଏଲ୍ର ଲିଡ୍ ନାୟିକା ରାଧିକା ଓଲିଉଡ଼ ଇଣ୍ଡଷ୍ଟ୍ରି ଛାଡ଼ି ଦେଇଛନ୍ତି। ଆଉ ଇଣ୍ଡଷ୍ଟ୍ରି ଛାଡ଼ିବା ପରେ ବର୍ତ୍ତମାନ ସେ ତାଙ୍କ କୁନି ଝିଅ ସହିତ କିପରି ଭାବେ ସମୟ ବିତାଉଛନ୍ତି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ନୂଆ ବୋହୂ ସିରିଏଲରେ ରାଧିକାଙ୍କର ଜବରଦସ୍ତ ଅଭିନୟ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ଗତ ଦିନମାନଙ୍କରେ ଏହି ସିରିଏଲଟି ସରିଯାଇଥିଲା। ଆଉ ସିରିଏଲଟି ସରିବା ପରେ ଗୋଟିଏ ନୂଆ ସିରିଏଲ ଏହା ଜାଗାରେ ଆରମ୍ଭ ହୋଇଥିଲା ଆଉ ଏହାର ନାଁ ରହିଛି ଝିଅ ଆମର ନୂଆ ବୋହୂ। ତାହେଲେ ଝିଅ ଆମର ନୂଆ ବୋହୂ ସିରିଏଲରେ ପୁରୁଣା ଅଭିନେତା ଓ ଅଭିନେତ୍ରୀମାନେ ବଦଳି ଯାଇଥିଲେ, ଯେଉଁଥିରେ ରାଧିକା ଓ ସାତ୍ୱିକଙ୍କ ଯୋଡ଼ି ବଦଳି ଯାଇଥିଲା। ହେଲେ ନୂଆ ବୋହୂ ସିରିଏଲ ଛାଡ଼ିବା ପରେ ସାତ୍ୱିକ ଓ ରାଧିକାଙ୍କୁ ନେଇ ଗୋଟେ ଫିଲ୍ମ ଆସିଥିଲା। ଆଉ ଏହା ପରଠାରୁ ରାଧିକା ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଥିଲେ। ସେ ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ନଜର ଆସିନାହାନ୍ତି। ତ ବର୍ତ୍ତମାନ ସମୟରେ ରାଧିକା ଗୋଟେ କୁନି ଝିଅ ସହିତ ନଜର ଆସିଛନ୍ତି। ଆଉ ସେଇ କୁନି ଝିଅ ସହିତ ସେ ବହୁତ ସାରା ଫଟୋ ଗୁଡ଼ିକ ନିଜ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି। ନିଜ ଫାଙ୍କା ସମୟରେ ସେଇ କୁନି ଝିଅ ସହିତ ଖେଳୁଥିବାର ନଜର ଆସିଛନ୍ତି ରାଧିକା ବା ମିତାଲି ସରଘରିଆ। ତାହେଲେ ଆପଣମାନେ ଜାଣିଥିବେ, ମିତାଲି ସରଘରିଆଙ୍କର ଭାଇ ହେଉଛନ୍ତି ଜଣେ ଓଡ଼ିଆ ଇଣ୍ଡଷ୍ଟ୍ରିର ଡାଇରେକ୍ଟର ତାପସ ସରଘରିଆ ତାଙ୍କ ନାଁ ରହିଛି। ଆପଣମାନେ ତାଙ୍କର ବହୁତ ସାରା ଫିଲ୍ମ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ତାପସ ସରଘରିଆଙ୍କ ସାନ ଭାଇଙ୍କ କୁନି ଝିଅକୁ ଧରି ରାଧିକା ଅଧିକାଂଶ ସମୟ ବିତାଉଥିବାର ନଜର ଆସିଛନ୍ତି। ତାହେଲେ ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ରାଧିକାଙ୍କ ବଡ଼ ଭଉଣୀଙ୍କ ବାହାଘର ହୋଇଯାଇଥିଲା। ଆଉ ରାଧିକାଙ୍କୁ ସାତ୍ୱିକଙ୍କ ସହିତ ଅଧିକାଂଶ ସମୟ ଯୋଡ଼ା ଯାଉଥିଲା, କିନ୍ତୁ ସାତ୍ୱିକ ଓ ରାଧିକାଙ୍କ ମଧ୍ୟରେ ବର୍ତ୍ତମାନ ସମୟରେ ବ୍ରେକଅପ୍ ହୋଇଯାଇଛି। ରାଧିକା ଓ ସାତ୍ୱିକ ଦୁହେଁ ଅଲଗା ହୋଇଯାଇଛନ୍ତି। ତ ବର୍ତ୍ତମାନ ସମୟରେ ସାତ୍ୱିକ ଗୋଟିଏ ନୂଆ ଓଡ଼ିଆ ସିରିଏଲରେ ଅଭିନୟ କରୁଛନ୍ତି ଆଉ ସିରିଏଲର ନାଁ ରହିଛି ବନ୍ଧନ ଏ ଜନ୍ମ ଜନ୍ମର। ତ ସିରିଏଲରେ ସାତ୍ୱିକର ଜବରଦସ୍ତ ଅଭିନୟ ଦେଖିବା ପାଇଁ ମିଳୁଥିଲା ବେଳେ ରାଧିକାଙ୍କୁ ଆଉ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଦେଖିବା ପାଇଁ ମିଳୁନାହିଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାଧିକା ଓ ସାତ୍ୱିକଙ୍କ ଯୋଡ଼ି କେମିତି ଲାଗୁଥିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ନୂଆ ବୋହୂ ସିରିଏଲରେ ରାଧିକାଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗୁଥିଲା, କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।